ଚାଲ, ବର୍ତ୍ତମାନ ଏବେ ଖାଇବା ଖାଇବା।
ଫାଷ୍ଟକାର୍ଟର ପ୍ରିଣ୍ଟ ଆଉଟ୍ ସବୁ କୋଉ ପଟେ କ'ଣ ରୋଡ଼ରେ ଆଇଲା ଗାଡ଼ି।
ରୁଟି, ଆଜି ରୁଟି ଖିଆ ହବ। ହଁ, ଲେମ୍ବୁ ପିଆଜ ଦିଅ।
କୋଉ ପାଇପରେ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ସେ ବ୍ଲଗରେ ତ ଦେଖିଦେଲେ ଯେଉଁଠି ବ୍ଲଗଟା ମୁଁ ସାରିଥିଲି। ଏଇଟା ହେଲା ଆମର ଦାସନପୁର ନା କ'ଣ ସୁରେଶ ବାବୁ? ହଁ, ଦାସନପୁର। ଏ ଜାଗାରେ ରାତିରେ ଆଣିକି ମାନେ 3:30 ପାଖାପାଖି ଆସି ଶୋଇପଡ଼ିଥିଲି। ସେଇଠୁ ବ୍ଲଗଟା ଏଇଠି ସକାଳୁ ସକାଳୁ ସମାପ୍ତ କରି ବ୍ଲଗଟା ଷ୍ଟାର୍ଟ କରୁଛି। ଚାଲନ୍ତୁ, ବର୍ତ୍ତମାନ ଯିବା ତେଲ ପକାଇବା। ଏଇଠୁ ଆମର ବ୍ରହ୍ମପୁର ରହିଲା ଆହୁରି 70 କିଲୋମିଟର ପାଖାପାଖି। ଏଇଠୁ ଆମର ରହିଲେ ଏଇ ଯାଜପୁର, ଯେଉଁ ଜାଗାରେ ଆମର ଖାଲି ହେବ ସେ ଜାଗା ଆମର ଯାଜପୁର ଡୁବୁରି ଆମର ଏଇଠୁ ରହିଲେ 340 କିଲୋମିଟର ପାଖାପାଖି। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା, ହଉଲା ହଉଲେ ଯିବାର ଅଛି। ଖରା ବଢ଼ିଗଲେ, ବର୍ତ୍ତମାନ 9ଟା ବାଜିଗଲେ। ସୁରେଶ ସେପଟ ଦୋକାନକୁ ଯାଇକି ଚା ଫା ନେଇକି ଆଇଛି। ସୁରେଶ ତାର ଚା ପିଉଛୁ, ମୁଁ ଚା ପିଉଛି। ଏବେ ଜଷ୍ଟ ଉଠିକି ଭିଡ଼ିଓ ସମାପ୍ତ କରି ଭିଡ଼ିଓ ଷ୍ଟାର୍ଟ କଲି। ଆଉ ବର୍ତ୍ତମାନ ତ 9ଟା ବାଜିବାକୁ ଯାଉଛି। ଚାଲ, 9ଟାରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ, ବହୁତ ଭଲ ଲାଗେ ଭିଡ଼ିଓ ବନେଇବା ପାଇଁ। ଆଉ ଚାଲନ୍ତୁ, ହାଉଲେ ହାଉଲେ ଯିବା, ତେଲ ପକେଇବା, ଡିଏପି ପକେଇବା। ମାନେ ତେଲ ପୁରା ଅଛି 20-30 ଲିଟର ପାଖାପାଖି, ଆଉ ଡିଏପି ଟୋଟାଲି ଆଉ ନାହିଁ, ଯିବେ 50-60 କିଲୋମିଟର ଭିତରେ। ଆଉ ଆଗରୁ ଆମେ ଏଇ ଟାଙ୍କିରେ କେଉଁଠି କିଣିକି ପକେଇଦେବା। ଚାଲନ୍ତୁ, କେଉଁଠି କ'ଣ ପକେଇବା ଦେଖିବା ଆଉ କ'ଣ। ଚାଲ। ସାଙ୍ଗମାନେ, ବର୍ତ୍ତମାନ ଆମର ତେଲ 15 ଲିଟର ନେଇକି ଆଇଲି, ଆଉ ଗୋଟେ ଡିଏପି ଏ ଟାଙ୍କୁରେ ନେଇକି ଆଇଲି, କାହିଁକିନା ଆମର ବାଁ ପଟ ଟାଙ୍କି ମିଳିଲାନି, ଡାଉଟ୍ ରହୁଛି ତେଲ ସରିଆ ସରିଆ ହେଲେ। ଆଉ ଡାହାଣ ପଟ ସବୁ ଟାଙ୍କି ମିଳୁଛି। ରିଲାଏନ୍ସ ଟାଙ୍କି ଆମର ବର୍ଡ଼ର ବାହାର କରିକି, ଇଚ୍ଛାପୁର ବର୍ଡ଼ର ପାର କରି ଯାଇକି ରିଲାଏନ୍ସ ଟାଙ୍କି ଅଛି, ସେଇଠୁ ଏକାଥରେ ଏତେ ବାଟ ଯିବ ବୋଲି ଗୋଟେ ଡାଉଟ୍ ଲାଗୁଛି। ସେଥିପାଇଁ କ'ଣ ହେଲି, ଡାହାଣ ପଟ ଟାଙ୍କିରୁ 15 ଲିଟର ତେଲ ପକେଇକି ରିଲାଏନ୍ସ ଟାଙ୍କି ଯାଇ ହେବ, ଆଉ ଡିଏପିଟା ପକେଇଦେବା। କାହିଁକିନା ଭୁଲ ତ ହେଇଗଲା, କାହିଁକିନା ଅଳସୁଆମି କରିକି ରାତିରେ ତେଲ ଫେଲ ନ ପକେଇକି ଏଇ ସକାଳୁ ସକାଳୁ ଏବେ ହଇରାଣ ହେଉଛି। ଆଉ କ'ଣ, ରାତିରେ ତେଲଟା ପକେଇ ଦେଇଥିଲେ ଭଲ ହେଇଥାନ୍ତା। ଟାଙ୍କି ଥିଲା ବାଁ ପଟୁ, ସବୁବେଳେ ଟାଙ୍କି ପଡ଼ୁଥିଲା। ମୁଁ କହିଲି ପକେଇବି ସକାଳେ, ଆଉ କ'ଣ ସକାଳେ କହି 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 ଦେଖିଲା ବେଳକୁ ଏଇ ରୋଡ଼ରେ ବାଁ ପଟ ଆଉ ଟାଙ୍କି ମିଳିଲାନି। ଲାଷ୍ଟ ଡାହାଣ ପଟ ଟାଙ୍କିରୁ ତେଲ ପକେଇକି ଯିବାକୁ ପଡ଼ୁଛି। ଚାଲନ୍ତୁ, ଏଇଠୁ ତେଲ ପକେଇକି ଯିବା ରିଲାଏନ୍ସ ଟାଙ୍କିକୁ। ଆଉ ଇଚ୍ଛାପୁର ବର୍ଡ଼ର ଏଇଠୁ ଆସୁଛି କେତେ, 10-15 କିଲୋମିଟର ପାଖାପାଖି ଅଛି ବର୍ଡ଼ର ଆଉ ବୋଧେ। ଚାଲ, ଖାଇବା ପିଇବା ହେଇନି ଏପର୍ଯ୍ୟନ୍ତ ସକାଳୁ। ତେଲ ପକେଇ ଡିଏପି ପକେଇ ଆଗରେ ଯାଇ ଖାଇବା ଆଉ କ'ଣ। ଚାଲ। କେଉଁ ପାଇପରେ? ନାଇଁ, ସେ ଡିପି ପାଇପରେ ଡିପି ପକେଇବୁ, ଏ ପାଇପରେ ସେ ଡିପି ପାଣି କରିବୁନୁ ହେଲା। ଚାଲନ୍ତୁ ସାଙ୍ଗମାନେ, ତେଲ ପକେଇ ସାରେ ଆଉ ଡିପି ପକେଇକି ଏଇଠୁ ବାହାରିବା ଆଉ କ'ଣ। ଏଇଟା କେଉଁ ଜାଗା?
ଟେକିଲି।
ଟିକିଲି। ଆଉ ଏଇଠୁ କେ 10-15 କିଲୋମିଟର ହବ ବର୍ଡ଼ର ନା କ'ଣ, ଇଚ୍ଛାପୁର ବର୍ଡ଼ର?
ପିଓର ପୁରା କେମିତି ପାଣି ଦେଖିବା, ପିଓର ସଫା ପାଣି ପୁରା ନ, ଅରିଜିନାଲ ପାଣି।
ଅରିଜିନାଲ ବା, ଟାଟା କମ୍ପାନୀ।
ହେଲା।
ହଁ, ଅଛି, ହବ।
ଆଉଛି।
ହଁ, ହେଲା, ଗଲା ଗଲା।
ଗୋଟେ ଝଟକାରେ ଆଉଛି ନା, ଥରେ ଚିପି ଦେଲେ ଆଉଛି ଆଉ ନା।
ହଁ, ଚିପ ଚିପ ଚିପ, ରନିଂ କର, ରନିଂ କର, ରନିଂ କର।
ଚାଲିଲେ।
ହଁ, ରନିଂ କର, ରନିଂ କର। ରନିଂ କଲେ ଘୁଚକିନା ଯିବ, ଆଉ ତମେ ଛାଡ଼ିଦେଲେ ରହିଯିବ। ହଁ, ଚାଲ, ରନିଂ କର।
ଚାଲିଲେ ବା, ଏ ବେଣ୍ଡ ରହୁଛି କାହିଁ କହିଲୁ? ଏଇଟା ହାତରେ ଧର।
ହାତରେ କେମିତି ଧରିବି? ମୁଁ ଦିଟା ବାଲ୍ଟି ଧରିଛି, ପାଇପ୍ ଭିତରେ କୋଉ ହାତରେ ଇଏ କରିବି?
ଏ ଦି ଜଣ ଦରକାର ନା?
ହଁ।
ହେଁ, କ'ଣ କହିବ? ହଁ, ଏଠି ଗୋଟେ ଯେମିତି ଧରେ। ହଁ, ଭେଜା ଖଟେଇଲେ ସବୁ ହବ ନା ବୁଦ୍ଧି। ଏଇଟା କ'ଣ କହିଲେ, ଆମର ପାଇପ୍ ବେଣ୍ଡ ରହୁଛି ନା, ଲେଟ୍ ହେଉଛି। ଏଇଟା ଅରିଜିନାଲ ପାଇପ୍ ପକେଇଦେଲେ ହବ। ଆମର ଅରିଜିନାଲ ପାଇପ୍ ମାନେ କ'ଣ କହିଲ, ମୋଟା ଆକାରର ପାଇପ୍ଟା ଆଣିଲେ ଭଲ ସୁବିଧା ହେବ ପକେଇବା ପାଇଁ। ଏଇଟା ଟିକେ କ'ଣ ନରମ ପାଇପ୍ ତ ଚାପି ଚୁପିକି ରହୁଛି, ସେଥିପାଇଁ ଟିକେ ଲେଟ୍ ହେଉଛି ବୋଧେ। ଆଉ ଚାଲିଛି ଆସ୍ତେ ଆସ୍ତେ। ଆମର ଭାଇ ଆସି, ବଡ଼ ଭାଇ ଆସି ଏବେ ବର୍ତ୍ତମାନ ପହଞ୍ଚିଲେ। ଚାଲ, ବର୍ତ୍ତମାନ ଏବେ ଖାଇବା, ଜୋର ସହି ସହି ଭୋକ। ଆଉ ମୋର ଆଜି ସାଦା, କାହିଁକିନା ଆଜି ସାଦା ମୋର ଶନିବାର। ସୁରେଶର କ'ଣ ପୁରୀ ଖାଉଛି, ପୁରୀ ଚଟଣି ଆଉ ଗୁଗୁନି। ଯାଉ ଗୁଗୁନି ଏଠି ମିଳିଲା ନା କ'ଣ? ହଁ, ପାଖାପାଖି ହେଇଗଲା ନା ଆମ ଓଡ଼ିଶା ନା କ'ଣ? ଚାଲ, ମୋର ଇଟିଲି ଆଉ ଗୁଗୁନି ଆଉ ଚଟଣି ଆଉ କ'ଣ ସେ ସବୁ ଖାଇବା, ଭୋକ ସହି ସହିରେ। ଆଉ ମୁଁ ତେଲ ଜିନିଷ କ'ଣ ପାଇଁ ଖାଉଛୁ? ଗ୍ୟାସ୍ ହେଉନି ତୋର? ଆଁ, ପୁରା ଚକଡ଼ି ଦେବା ଫାଷ୍ଟ, ଏଗୁଡ଼ା ଚକଡ଼ିକି ଖିଆ ହେବ ଭଲ କରି, ପୁରା ଚକଡ଼ି ଦେବା। କେମିତି ଖାଇବା?
ପୁରା ଚକଟି ଦେବା, ସବୁ ଚକଟି ଖାଇବା। ଆଉ ଘୁଗୁନି ଟିକେ ମିଳିଲା, ବହୁତ ଖୁସି ଲାଗୁଛି। ଆଜି ବହୁତ ଦିନ ପରେ ଘୁଗୁନି ଦେଖୁଛି ନା ସୁରେଶ? ହଁ ସୁରେଶ, ଆଜି ବହୁତ ଦିନ ପରେ ଘୁଗୁନି।
134 981 3
ଚାଲ, ଆମେ ଖାଇଦେଇକି ଆମର ସେ ବଡ଼ ଭାଇ ତାଙ୍କ ବ୍ରସ୍ ଫ୍ରସ୍ କରୁଛନ୍ତି, ସେ ଆସିବେ, ବ୍ରସ୍ କରିକି ତାଙ୍କ ପଛରେ ଖାଇବେ। ଆମର ଭୋକ ସରିସାରି ତ ଆମେ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିଦେଇଥିଲୁ। ଖାଇଦେବା, ପେଟେ ଖଣ୍ଡେ ବାଡ଼ିଆ ଦେଇକି ଚାଲିବା ଆଗକୁ ଭାବିଲା ବୋଲି। ଆଉ ଯେତେ ବାଟ ଯିବା ଯିବା, ଆଉ କ'ଣ, ଆଉ ବେଶୀ ବାଟ ନାହିଁ। ଇଚ୍ଛାପୁର ଟୋଲଗେଟ୍ ଆଗରେ।
ଏଇଠି ବା, ଏଇଟା ତ ଆଗରେ ଆଉ 10ଟା ଆଗରେ।
ହଁ, ସୁରେଶଙ୍କ ଘର ଏଇଠି ପାଖରେ ତ, ସବୁ କହି ପକଉଛି ଖାଲି ଭାଇନା। ହଁ, ଏଇଟା ଅମୁକ ଜାଗା, ଅମୁକ ସମୁକ, ପୁରା ପୁରା ବିନ୍ଦାସ ଟୋକା। ଚାଲ ଯାଉ, ଘରକୁ ଯାଉନୁ, ଯିବୁନୁ? ମତେ ନଉନୁ, ତମ ଘରକୁ ନବୁନୁ? ଯାଉ, ସୁରେଶର କେବେ ଫାଙ୍କା ଫାଙ୍କା ହେଲେ ଯିବା, ଆଉ କ'ଣ। ଆଜି ତ ସେ ତ ଘରକୁ ଯିବା ମଙ୍ଗୁନି, ଏକାଥରେ ଯିବ। ଆଉ ଯାଇକି ଫେରେ ଗୋଟେ ଦିନ ରହି କ'ଣ ଆସିବ? ଏକାଥରେ ଗଲେ ମାସେ ଛୁଟି ଆଉ ନା କେତେ ଦିନ ଛୁଟି କରିକି ଏକାଥରେ ନେଇକି ଯିବେ ସେ। ଆଉ
ତାହେଲେ ମନ୍ଦିର ତ ଖାଇସାର, ତାପରେ ଯିବା।
ସୁରେଶର ଆମର ପୁରୀ ଖାଇସାରିଲା ପରେ ବର୍ତ୍ତମାନ ସୁରେଶର ଡୋସା ପଳେଇ ଯାଇଛି ଆମର। भैया, इडली दो ठो दो मेरे को। हाँ ଭାଇ, ଇଟିଲି ଦୁଇଟା ଦିଅ। ଆମର ଓଡ଼ିଆ ବୁଝିପାରୁଛି, ବର୍ଡ଼ର ପାଖାପାଖି ନା, ଓଡ଼ିଆ ବୁଝିପାରୁଛି। ବର୍ତ୍ତମାନ ଆମର ଚା ପଳେଇ ଯାଇଛି। ଖାଇସାରିଲା ପରେ ସୁରେଶ ବାବୁ ଏପଟରେ ଚା ପିଉଛନ୍ତି, ଆମର ବଡ଼ ଭାଇ ଏପଟରେ ଖାଉଛି। ଭାଇ ଘରେ ବନଉଛି ଚଟଣି, ଜାଣିଛୁ ନା? ସମ୍ବର ଭାଇ ଆମର। ଭାଇ ଆମର କୋଉଠି ପଲାସା ଟୁଲଗେଟ୍ରେ କୋଉଠି ରହିଯାଇଥିଲା, ମୁଁ ରାତିରେ ଜାଣିପାରିଲିନି। ମାଡ଼ି ମାଡ଼ି ଆଇଲି, ଭାଇକି ଖୋଜି ଖୋଜି ଆସିକି ଲାଷ୍ଟକୁ ପଲାସା 10-15 କିଲୋମିଟର ଆଗକୁ ଆସିକି ଶୋଇ ପଡ଼ିଲି। ଭାଇ ସକାଳେ ଯେତେବେଳେ ଫୋନ୍ କଲା ଆଉ ଠିଆ ହେଲି, ଭାଇ ଏବେ ଆସିକି ପହଞ୍ଚିଲା, ସାଙ୍ଗ ହେଇ ଚାଲିବା। ଆଉ ଚାଲ ତ ଚା ପିଇକି ଯିବା। ଆଉ ନହେଲେ ଆମ ଆଉ ବିରକ୍ତି ଲାଗିଲେ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲି ଇଚ୍ଛାପୁର ବର୍ଡ଼ର। ବର୍ତ୍ତମାନ ଏଇଠି ଆଗରେ ବର୍ଡ଼ର ଆମର ଚେକପୋଷ୍ଟ, ଏଠି ଚେକ୍ ଚାକ୍ କରିକି ଏଣ୍ଟ୍ରି ଫେଣ୍ଟ୍ରି ଦେଇକି ବାହାରିବା। ବର୍ତ୍ତମାନ ଆମର ଏଇ ବର୍ଡ଼ର ପାରଲେ ଓଡ଼ିଶା, ଆଉ କ'ଣ। ଚାଲ, ଓଡ଼ିଶାକୁ ପଶିବା, ଆଉ କ'ଣ। ବର୍ତ୍ତମାନ ଆସି ପହଞ୍ଚିଗଲି ରିଲାଏନ୍ସ ଟାଙ୍କିରେ। ଆମେ ଯେଉଁ ଆପଣମାନେ ତ ଦେଖିଥିଲେ, ସେ ବାଟରେ 1500 ଟଙ୍କାର ତେଲ ପକେଇକି ଆସିଥିଲି। ଆଉ ଆମର 20,000 ପକେଇବାର ପ୍ରୋଗ୍ରାମ୍ ଥିଲା, କିନ୍ତୁ ଏ ବର୍ତ୍ତମାନ ଏଇଠୁ ମାରିଦେଇଛି 18,500, ସେଇଠୁ 1500, ଟୋଟାଲ୍ 20,000। ଚାଲନ୍ତୁ, ଆମର ଗଲାବେଳେ ଆପଣମାନେ ତ ଦେଖିଥିଲେ, ଟାଙ୍କି ଲୋଡ଼୍ କରିକି ଯାଇଥିଲି, ଫେରେ ବାଟରେ 20,000 ପକେଇକି ଯାଇଥିଲି। ବର୍ତ୍ତମାନ ଫେରେ ଟାଙ୍କି ଲୋଡ଼୍ କରିକି ଆସିଛି, ଫେରେ 20,000 ପକେଇକି ଯାଜପୁର ଯିବି। ଚାଲନ୍ତୁ, ବର୍ତ୍ତମାନ ତେଲ ଫେଲ ପକେଇକି ଏଇଠୁ ବାହାରିବାର ଅଛି। ଆଉ ବଡ଼ ଭାଇ ଆଗରେ କୋଉଠି ଯାଇକି ଠିଆ ହେଇଛି, ଆଉ କ'ଣ। ଚାଲ, ବର୍ତ୍ତମାନ ଆମର 18,500 ଟଙ୍କା ତେଲ ପଡ଼ିଗଲା। ଆଉ ଚାଲନ୍ତୁ, ଆମ ସୁରେଶ ବର୍ତ୍ତମାନ ଟାଙ୍କିରେ ରହିଯା ହେଲା, ବୁଝିପାରିଲେ କି? ତମ ଘର ପାଖରେ ଏ ଟାଙ୍କିରେ ରହିଯା ନା ଭାଇ, ଆକୁ ରଖିଦିଅ ଭାଇ, ତେଲ ଫେଲ ଦବ। ସାଙ୍ଗମାନେ, ବର୍ତ୍ତମାନ ତ ବର୍ଷା ପୁରା ମେଘୁଲା ପାଗ ଅଛି, ବର୍ଷା ଝିପି ଝିପି ପଡ଼ୁଛି। ଅଲରେଡ଼ି ଆମେ ଇଚ୍ଛାପୁରରୁ ବର୍ଷା ମାଡ଼ ଖାଇକି ଆଉଛି। ଆଉ ମୁଁ କହିଲି ଆଉ ସମ୍ଭାଳି ହେବନି, ବର୍ଷା ମାଲଟା ଭିଜିଗଲେ ଆମେ ହଇରାଣ ହେବା। ସେଥିପାଇଁ ଏବେ ବର୍ତ୍ତମାନ ତମ୍ବୁ ପାଲଟା ପକେଇ ଦେଇକି ବାନ୍ଧି ବୁନ୍ଧିକି ଏଇଠୁ ଯିବା। ଏଇ ବ୍ରହ୍ମପୁର ଅଲରେଡ଼ି ପାସ୍ କରିସାରିଲୁ, ଆଉ ସେ ଭାଇନା ଆଗରେ କେଉଁଠି ଅଛି। ଚାଲନ୍ତୁ, ବର୍ତ୍ତମାନ ଶୀଘ୍ର ତମ୍ବୁ ପାଲଟା ପକେଇ ବାନ୍ଧିଦେବା, କାହିଁକିନା ଏଠି ମେଘୁଲା ପାଗ ଅଛି, ବର୍ଷା ହେଇଗଲେ ହଇରାଣ ହବା, ଭିଜିଗଲେ ମାଲେ। ଆମର ପାଲ ରସି ବନ୍ଧା ହଉ ହଉ ଅଧା ସରିଲା ପାଖାପାଖି ହେଲା, ବର୍ଷା ଜୋରେ କାଚିଲା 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 ଯେ ଜୋର, ଓ ପୁରା ଭିଜି ବାଜିକି ପୁରା ଆମେ 2 ଜଣ ଯାକ କହିବାକୁ ଗଲେ ଭିଜି ଯାଇଛି ପୁରା। ଗୋଟେ ପାଲଟା, କାହିଁକିନା ଆମର ମାଲଟା ୱେଟ୍ ହେଇଯିବ ନା, ଭିଜି ଗଲେ ଫେରେ ଖାଲି ଫାଲି କରିବନି, ସେଥିପାଇଁ ଆମେ କହିଲେ ନା ପାଲଟା ପକେଇଦେବାଟା ବହୁତ ଭଲ। ଆଉ ସିଆଡ଼େ ତ ଭିଜି ଯାଇଥିଲା ଟିକେ ନାକା, ମୁଁ କହିଲି କମ୍ ବର୍ଷା ହେଉଥିଲା ସିଆଡ଼େ ତ ମାଇଣ୍ଡ କଲେନି, ଇଆଡ଼ୁ ଦେଖିଲା ବେଳକୁ ଜୋର ବର୍ଷା ଯେତେବେଳେ ହେବ ମୁଁ ମାଇଣ୍ଡ ଆଉ ଧୈର୍ଯ୍ୟ ଧରିଲାନି, ନା ପାଲଟା ପକେଇଦେବା ବହୁତ ଭଲ ହେବ ଆମ ପାଇଁ। ଯାହା ପାଲ ପକେଇଦେଲି, ଟେନସନ୍ ଗଲା। ଚାଲନ୍ତୁ ହାଉଲେ ହାଉଲେ ଏଥର ଯିବା। ଆଉ ପୁରା କାଚୁଛି ବର୍ଷା, ପୁରା କାଚୁଛି, ମାନେ ସାଂଘାତିକ କାଚୁଛି। ଏଇଟା କୋଉ ଜାଗାରେ?
ଏଇଟା ଗୋପାଳପୁର ଛକ।
ଗୋପାଳପୁର ଛକ?
ହଁ।
ଆଚ୍ଛା, ହଉ। ଆଗରେ ଛତ୍ରପୁର?
ହଁ, ଏ ପଛରେ ରହିଲା ଟାଟା ସୋରୁମ୍, ଅଶୋକ ଲେଲାଣ୍ଡ ସୋରୁମ୍। ତାପରେ ଛତ୍ରପୁର।
ଆଚ୍ଛା, ଛତ୍ରପୁରଟା ଆଗରେ ଅଛି, କେତେ କିଲୋମିଟର ହବ?
ଆଉ 2-3 କିଲୋମିଟର ହବ। ଚାଲ ଚାଲ।
ଚାଲନ୍ତୁ ଯିବା ହାଉଲେ ହାଉଲେ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ, ଦିନ 2ଟାରେ ଆସି ପହଞ୍ଚିଯାଇଥିଲୁ ଏଇ ଟାଙ୍କିରେ। ଏଇଟା ହେଲା ଗଞ୍ଜା ଆଉ ଭଲ ପେଟ୍ରୋଲ ଟାଙ୍କିଟା। ମୁଁ ଗାଡ଼ି ସେଇଠି ରଖିଦେଇଛି। ସୁରେଶ କହିଲା, ଭାଇ ମୁଁ ଏଇଠି ଗାଧେଇ ପଡ଼ିବି ଏଇ ଟାଙ୍କିରେ। ଆଗରୁ ସେ ଅଲଗା ଏଇଠି ଗାଡ଼ିରେ ଥିଲା ବୋଲି ଏଇଠି ସୁବିଧା ଥିଲା ତାର ଜାଣିଥିଲେ। ଆଉ ସେ ଗାଧେଇ ପାଧେଇ ବି ଫ୍ରେଶ୍ ଫାସ୍ ହେଇଗଲା। ମୁଁ ଟିକେ ବସିକି ଏଡ଼ିଟ୍ ଫେଡ଼ିଟ୍ କରିଦେଇଥିଲି। ଆଉ ବର୍ତ୍ତମାନ ବାଜିଗଲେ 3ଟା। ଆଉ ଏଇଠୁ ରହିଲେ ଆମର ଯାଜପୁର 233 କିଲୋମିଟର ଏଇଠୁ ରହିଲେ। ଆଉ ଏଇଠି ଖାଇଦେବା। ଏଇଠି ନୂଆ ହୋଟେଲ କ'ଣ ହେଇଛି, ଶ୍ରୀ ରାଜସ୍ଥାନ ଭୋଜନାଳୟ। ମାନେ ଏଇଠି ନୂଆ ହୋଟେଲଟା ସୁରେଶ ଆଜି କ'ଣ ଦେଖିଦେଇଛି, ଏଇଠି ଗାଧଉଥିଲା। ଆଉ ଚାଲନ୍ତୁ, ଆଜି ଟିକେ ମନ ଦୁଃଖ, କାହିଁକିନା ଆଜି ମୋର ଟିକେ ଭଲ ଲାଗୁନି। କାହିଁକି କହିଲେ ଆଜି ଆମ ଘରେ ରଥଯାତ୍ରା। ଆଉ ଆର ବର୍ଷ ଆପଣମାନେ ତ ସେଇ ଭିଡ଼ିଓରେ ଦେଖିଥିଲେ, କିନ୍ତୁ ଏ ବର୍ଷ ମୁଁ ଯାଇପାରିଲିନି, ମନ ଦୁଃଖ। ଆଉ ଫ୍ୟାମିଲି ସମସ୍ତଙ୍କୁ ଘରକୁ ପଠେଇ ଦେଇଛି। ଆଉ କ'ଣ କରିବି, ମନ ଦୁଃଖ। ଖାଇବା ପିଇବା ନାହିଁ?
ଏଇଠି ରୁଟି ହବ, ଭାତ ହବନି ବୋଲି କହୁଛି।
ଆଁ?
ଭାତ ହବନି।
ଭାତ ହବନି, ରୁଟି ଖାଇଦେବା ଚାଲ।
ହଉ ଚାଲ, ହଉ।
ହଉ, ଯାହା ମିଳୁଛି ଖାଇଦେବା। ଆଉ ଚାଲନ୍ତୁ, କ'ଣ ମିଳୁଛି କ'ଣ ନାହିଁ ଦେଖିବା, ଖାଇଦେବା। ଆଉ ବର୍ତ୍ତମାନ ଆମର ଖାଇବା ପଳେଇଛି ରୁଟି। ଆଜି ରୁଟି ଖିଆ ହବ। ହଁ, ଲେମ୍ବୁ ଆଉ ପିଆଜ ଦିଅ। ଏଇଟା ଆମର ଡାଲ ଫ୍ରାଇ ଆଉ ଏଇଟା ତନ୍ଦୁର ରୁଟି ନା, ରାଜସ୍ଥାନୀ ହୋଟେଲ। ଆଉ ଏଇଟା ଆମର ସେଉ ଭାଜି, ଏଇଟା ହେଲା ଆମର ସେଉ ଭାଜି। ଚାଲ ମିଶିକି ଖାଇବା ଆଉ ମିଶିକି ସମସ୍ତେ। ସୁରେଶ ବାବୁ, ଚାଲ ଖାଇବା ଷ୍ଟାର୍ଟ କର। କି ଗରମ, ନଗଦ ନଗଦ ବନେଇ ଦଉଛୁ ତ। ଓହୋ, ସେଉ ଭାଜିଟା ଆମେ ଦେଖିବା ଟେଷ୍ଟ ଫାଷ୍ଟ ସେଉ ଭାଜିଟା। ହଁ, ଲେମ୍ବୁ ଦେବନି, ଲେମ୍ବୁ ଦେବନି, ଚିପିବୁନି ହେଲା। ହଁ, ଏଥିରେ କ୍ଷୀର ପଡ଼ିଛି ନା ସେଉ ଭାଜିରେ। ସେଉ ଭାଜିଟା ଆଜି ବହୁତ ଦିନ ପରେ ଖିଆ ହେଉଛି। ଥରେ ହାଇଦ୍ରାବାଦ ଯାଇଥିଲି, ସେଉ ଭାଜିଟା ଖାଇଥିଲି। ଏମିତି ରାଜସ୍ଥାନୀ ହୋଟେଲରେ ସବୁ ଖାଇଥିଲି। ହେଇଗଲେ ବହୁତ ଦିନ ହେଇଗଲେ।
ରୁଟିଟା ନରମ ଅଛି, ଭଲ ଲାଗେ। ମୋଟା ହେଲେ ଭଲ ଲାଗେ, ବେଶୀ ମୋଟା ହେଲେ ଭଲ ଲାଗେ।
ତ ଭଲ ଲାଗୁଛି। ଏ ପାଖ ପାଖ ପାଖ, ଚାଲ ମିଶେଇକି ଖାଇଦେବା ସବୁ। ଆଉ କ'ଣ, ସୁରେଶ ତାର ଖାଇବାରେ ଲାଗିଛି। ଆଉ
କଲେଜ, କଲେଜ।
କଲେଜ ଯିବୁ ନା କ'ଣ ପଢ଼ିବୁ? ଆଁ, ପାଠ ତ ପଢ଼ିନି ବୋଲି ଗାଡ଼ିରେ ଯାଇ ହେଲ୍ପର କରୁଛି। ଗାଡ଼ି ଚଲା ଶିଖିବୁ କେବେ କି ଜାଣି, ଠିକ୍ ନାହିଁ। ଗାଡ଼ି ଚଲା ଶିଖିପାରିବନି ସେ। ହଁ, ସୁରେଶ ବୁଢ଼ା ହେଇଗଲି, ଗାଡ଼ି ଚଲା ଶିଖିପାରିବନି, ସାହସ କମ୍, ସାହସ ନାହିଁ। ଗାଡ଼ି ଚଲେଇବା ପାଇଁ ସାହସ ଦରକାର ନା। ସେ ସେମିତି ସବୁବେଳେ ବାଁ ପଟକୁ ରହିବ ନା କ'ଣ? ଚାଲ ଖାଇସାରେ। ବର୍ତ୍ତମାନ ତ ଖାଇବା ପିଇବା ସରିଗଲେ ଆଉ ଭଲ ଲାଗିଲା। ସେଉ ଭାଜି ଆଉ ଡାଲ ଫ୍ରାଏ କରିଥିଲା। ଡାଲ ଫ୍ରାଏ ଟିକେ କ'ଣ କହିଲ, ଟିକେ ପତଳା ଟାଇପ୍ରେ କରିଦେଇଛି। ସେଉ ଭାଜିଟା ଠିକ୍ ଅଛି, ଡାଲ ଫ୍ରାଏ ଟିକେ ପତଳା ଟାଇପ୍ରେ ହେଇଗଲା। ଆଉ ଆଉ ଯାହା ମିଳିଲା ଖାଇଦେଲି, କିଛି ଟେନସନ୍ ନେବାର ନାହିଁ। ଆଉ ଦେଖିବା, ଏଡ଼ିଟିଂ ତ ଅଧା ରହିଛି, ଆଉ ଅଧା ହେବ। ଏଇଠୁ ଏକାଥରେ ସନ୍ଧ୍ୟାବେଳେ ବାହାରିକି ଯିବା, କମ୍ପ୍ଲିଟ୍ କାମ ସାରି ଯିବା। ବଡ଼ ଭାଇ ସେ କେଉଁଠି ଆଗକୁ ଯାଇକି ଅଛି, ଦେଖିବା। ଆଉ ତାଙ୍କର ଯାଇକି ସେ କଟକ ଯିବେ, ଆଉ ମୋ ପାଇଁ କାହିଁ ଅପେକ୍ଷା କରେ, ତାଙ୍କର ସେ ପଳେଇବେ। ମୁଁ ତ ସିଧା ଯିବି ଡାଇରେକ୍ଟ ଯାଜପୁର। ଆଉ କ'ଣ, ଚାଲ, ଆଉ ଯାହା ବାକି ଅଛି ଏଡ଼ିଟିଂ କାମ ସାରି ଦେଇକି ବାହାରିବା। ଆଉ କ'ଣ, ଚାଲ।
ଚାଲନ୍ତୁ, ଏବେ ବର୍ତ୍ତମାନ ବାହାରିବା। 5ଟା ବାଜିଗଲେ। ଏଡ଼ିଟିଂ କରୁ କରୁ ଶୋଇ ପଡ଼ିଲି। ଟାଙ୍କିରେ ବାହାରିକି ପଳେଇବା, ହାଉଲେ ହାଉଲେ ଯିବା। ଆଉ ଭଲ ଟାଙ୍କିଟା, ଭଲ ଟାଙ୍କିଟା। ଆଜି ତ ଟିକେ ଆମ ଘରେ ରଥଯାତ୍ରା, ରଥ ଟଣା ହେଉଥିବ ଏଇ ଟାଇମ୍ରେ। 5ଟା, 5:30, 6ଟା ରଥ ଟାଣୁଥିବେ ଆମ ଘରେ। କିନ୍ତୁ ଆମେ ତ ଯାଇପାରିଲୁନୁ, ମନ ଦୁଃଖ ମୋର। ନିଜ ଘରେ ରଥଯାତ୍ରା, କିନ୍ତୁ କ'ଣ କରିବା କୁହ, ଭାଗ୍ୟରେ ନାହିଁ ଏ ବର୍ଷ। ଆର ବର୍ଷ ତ ଥିଲି ଘରେ, ଭିଡ଼ିଓ ବନେଇଥିଲି, ଦେଖିଥିଲେ ବହୁତ ଭାଇ ଦେଖିଥିଲେ। ସବସ୍କ୍ରାଇବ୍ ଭାଇ ଏବେ ଯେଉଁ ଫାଷ୍ଟ ସବସ୍କ୍ରାଇବ୍ କମ୍ ଥିଲା। ଆଉ ଚାଲ, ଏଇଠୁ ବାହାରିବା। ଆଉ
ସାଙ୍ଗମାନେ, ବର୍ତ୍ତମାନ ରାତି 12ଟା ବାଜିଗଲେ। ବର୍ତ୍ତମାନ ଆସି ଡୁବୁରି ପହଞ୍ଚିଗଲୁ, ଯେଉଁଠି ଆମର ଖାଲି ହେବ ଜିନ୍ଦଲ। ଏଇଠୁ ଅଛି 1-2 କିଲୋମିଟର ହେବ ଜିନ୍ଦଲ ଅଛି। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଗାଡ଼ି ଏଇଠି ରଖିଦେଇଛି, ଖାଇବା ପିଇବା ହେଇନି। ଚାଲନ୍ତୁ, ଏଇ ହୋଟେଲରେ ଖାଇଦେବା, ଖାଇଦେଇକି ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ଚାଲନ୍ତୁ, କ'ଣ ମିଳୁଛି ହୋଟେଲରେ ଖାଇଦେବା। ବହୁତ ସମୟ ହେଲେ, ରାତି 12ଟା ହେଇଗଲେ ନା, ଖାଇବାକୁ ଅଛି ନା ନାହିଁ ଦେଖିବାକୁ ପଡ଼ିବ। ସୁରେଶ ତାର ଲକ୍ ଲାକ୍ କରୁଛନ୍ତି ଗାଡ଼ି। ଆଉ ବାଟରେ କେଉଁଠି ଆଉ ଠିଆ ଠିଆ ନାହିଁ, ସେମିତି ଡାଇରେକ୍ଟ ଚାଲିଛି, ଚାଲିଛି, ଚାଲିଛି। ଆଉ ବାଟ ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇନି, ଡାଇରେକ୍ଟ ଏଇଠୁ ବନଉଛି। ଚାଲନ୍ତୁ ଦେଖିବା କ'ଣ ଖାଇବା ମିଳୁଛି।
ଏଇ ହୋଟେଲରେ ଖାଇଦେବା, ରାଜସ୍ଥାନିଆ। ଚାଲ, ଯାହା ମିଳୁଛି ଦେଖିବା। ଚାଲ, ବର୍ତ୍ତମାନ ଏବେ ଖାଇବା। ଖାଇବା ଆମର ପଳେଇ ଆସିଛି, ଦେଖନ୍ତୁ, ଡାଲି ଫ୍ରାଏ ଆଉ ଭାତ। ଆଉ ଏଇଟା କ'ଣ ଭେଣ୍ଡି ମସଲା କ'ଣ କରିଛି ଗୋଟେ। ମୁଁ କହିଲି ଡାଲିଟା ଅଲଗା ଦେବା, ସେ ଦେଇଦେଇଛି ପୁରା ଭାତ ଉପରେ। କ'ଣ କହିବ, ଖାଇବା ପିଇବା ଟେଷ୍ଟ ଲାଗିବନି। ଆଉ ଚାଲ, ସେ ଯାହା ଦେଇଛି ଏ ବିହାରୀ, କ'ଣ କରିବା, ଖାଇବା। ଆଉ ହଉ,
ଭୋକ ସହି ସହି ଖାଇଦେଇକି ଭାତ ଖଣ୍ଡେ ଶୋଇପଡ଼ିବା, ଟେନସନ୍ ନାହିଁ। ତାପରେ ସକାଳୁ ଉଠି ଦେଖିବା। ଆଉ ସୁରସୁର ଅର୍ଡ଼ର ଦିଆହେଇଛି, ତାର ଟିକେ ଭାତ, କାହିଁକିନା ଆଉ ରୁଟି ଫୁଟି ଖାଇବାର ନାହିଁ। ଖାଇଦେଇକି ଶୋଇବା। ଆଉ ଭେଣ୍ଡି ମସଲାଟା ଭଲ ହେଇଛି।
ଶୋଇବା। ସେ ଦେଇଦେଇଛି ତାକୁ ଭାତ ଉପରେ ଦେଲୁ, ତାକୁ ଜାଗା ହଉନି ବୋଲି ସାଇଡ଼ରେ ସେ ଭାତ ଉପରେ ଢାଳି ଦେଇଛି ପୁରା। ଏଇ ହୋଟେଲଟା ପୁରା ସାଦା ଉପରେ, ଆଇଁଷ ଫାଇଁଷ ନାହିଁ। ସୁରେଶ, ବୁଝିପାରିଲୁ?
ଚାଉଳ ଅଛି।
ହଉ, ଏବେ କ'ଣ ଆଉ କ'ଣ ଗାଡ଼ି ଚାଲିବ ନା? ଖାଇଦେଇ ଶୁଅ, ଟେନସନ୍ ହବ।
ଚାଉଳ ଆହୁରି ହବ
ସେଇଟା ଆମକୁ ତୁ ରୋଷେଇ କରୁନୁ ଯାଇକି, ହବ ତାକୁ କହୁନୁ। ସୁରେଶ ଆମର ରୋଷେଇ କରିବ, ଭାତ ଶିଖେଇ ଦେ ତାଙ୍କୁ, ଭାତ ରୋଷେଇ ଶିଖେଇ ଦେ, କେମିତିଆ ସିଝନ୍ତି ନା କ'ଣ, ସିଝେଇ କେମିତିଆ ଭଲ କରି ହଏ ନା ନାହିଁ। ଚାଲ ସାଙ୍ଗମାନେ, ଖାଇସାରେ, କ'ଣ କହିବା।
ତରକାରୀ ମୋତେ ଦେଲାନି।
ଏଇଠୁ ନେଇଯା, ନେଇଯା, ସେ ଏକ୍ସଟ୍ରା ପଇସା ନେବ, ତୁ ଜାଣିପାରୁଛୁ? ନେଇଯା ତ। ଭେଣ୍ଡି ମସଲା କ'ଣ ଆଉ ମସଲା ଖାଇକି ପେଟ ଗ୍ୟାସ୍ ହେଇଗଲେ ମୋର, ଗ୍ୟାସ୍ ହାକୁଡ଼ି ବାହାରୁଛି ଗ୍ୟାସ୍ରେ।
ଆହୁରି ନେଇଯା, ଖାଇଲେ ଏଠି ନେଇଯିବ ହେଲା, କିଛି ଟେନସନ୍ ନାହିଁ। ସାଙ୍ଗମାନେ, ଚାଲନ୍ତୁ ଖାଇସାରେ।
ବର୍ତ୍ତମାନ ତ ଖାଇକି ପଳେଇ ଆସିଲି। ଆଉ ଜିନ୍ଦଲ ବାଲା ଆସିକି ସକାଳେ ଏଇଠି ଚେକ୍ ଚାକ୍ କ'ଣ କରିବେ, ତାଙ୍କର ଲୋକ ଆସି ଏଇଠି ଚେକ୍ ଚାକ୍ କରିବେ। ସେଥିପାଇଁ ମୁଁ ଗାଡ଼ି ଏଇଠି ରଖିଦେଲି, ଏଇଠି ଶୋଇପଡ଼ିବା। ଆଉ ଚାଲନ୍ତୁ, ସକାଳୁ ଉଠିକି କଥା ହେବା। Good night, good morning ସାଙ୍ଗମାନେ। ଆଉ ବର୍ତ୍ତମାନ 8:30 ବାଜିଗଲା। ବର୍ତ୍ତମାନ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ଆଉ ଯେଉଁଠି କାଲି ରାତିରେ ତ ଦେଖିଥିଲେ, ସେଇଠି ହିଁ ଅଛି। ଚାଲନ୍ତୁ, ବର୍ତ୍ତମାନ ଯିବା, ଟିକେ ଚା ଫା ପିଇ ଦେଇକି ବି ଟିକେ ମାଇଣ୍ଡ ଫ୍ରି କରିଦେବା। ଆଉ ସୁରେଶ ତାର ଚା ପିଇକି ଉଠିକି ତାର ପାଲ ଯେଉଁଟା ଆମର ମାଟିରେ ବର୍ଷା ହେଇଥିଲା, ସେ ପାଲ ଟିକେ ପକେଇ ମାନେ ଖୋଲାଖୋଲି କରିଦେଉଛି। ଏଇଠି ତାଙ୍କର ଜିନ୍ଦଲ ଷ୍ଟାଫ୍ କିଏ ଆସିବେ, ଏଇଠି ଚେକ୍ ଚାକ୍ କରିବେ। ଚାଲନ୍ତୁ, ଏଇଠି ଚା ଟିକେ ପିଇଦେବା ଏଇ ଦୋକାନରେ, ତାପରେ ଯାଇକି ମାଇଣ୍ଡ ଫାଇଣ୍ଡ ପୁରା ଫ୍ରି ହେଇଯିବ। ତାପରେ ଦେଖିବା ଆଉ କ'ଣ ହେଉଛି। ଚାଲ, ଚା ପିଇବା। ଚା ପଳେଇ ଯାଇଛି, ଚାଲ ଚା ପିଇବା। ସୁରେଶ ତାର ପାଲ ଫାଲ ଖୋଲା ଖୋଲି ଚାଲିଛି ତାର। ବର୍ତ୍ତମାନ ଆସିକି ପ୍ରିଣ୍ଟ ଆଉଟ୍ ବାହାର କରିଦେଇଛି ପେପର, ଫାଷ୍ଟକାର୍ଟର ପ୍ରିଣ୍ଟ ଆଉଟ୍ ସବୁ, କେଉଁ ପଟେ କ'ଣ ରୋଡ଼ରେ ଆଇଲା ଗାଡ଼ି, ତାଙ୍କର ପ୍ରୁଫ୍ ଦେଖିବେ, ତାପରେ ଯାଇ ଗେଟ୍ରେ ପୁରେଇବେ ଗାଡ଼ି। ଆଉ ଚାଲନ୍ତୁ, ୟାକୁ ନେଇକି ଗାଡ଼ି ପାଖକୁ ଯିବା। ଆଉ ଗାଡ଼ି ପାଖରେ ପହଞ୍ଚିଗଲି। ଆଉ ଚାଲ ତାହେଲେ ସୁରେଶ ବାବୁ, ନିଅ ତ ଯୋଡ଼ା ଯୋଡ଼ି କରି ପାଣି ଫାଣି ଲୋଡ଼ କରିଦେଲ। ହଉ, ଠିକ୍ ଅଛି। ଆଁ ହଁ, ବାଲ୍ଟି ଉଠେଇଦେବା। ଆଉ ହଉ, ଠିକ୍ ଅଛି। ଆଉ ସାଙ୍ଗମାନେ, ବ୍ଲଗ୍ଟା ଏଇଠି ସମାପ୍ତ କରିବା, କାହିଁକିନା ବହୁତ ବଡ଼ ହେଇଯାଇପାରେ, ମାନେ ଭିଡ଼ିଓ ବଡ଼ ହେଇଯିବ। ଆଉ ଚାଲନ୍ତୁ, ଆମେ ତ ଆସି ପହଞ୍ଚିଗଲୁ କାଲି ରାତି 12ଟାରେ, ଟେନସନ୍ ନାହିଁ। ଖାଲି ପ୍ରିଣ୍ଟ ଆଉଟ୍ ସକାଶେ ଆଉ ଗେଟ୍ ପାଖକୁ ଗଲେନି, କାହିଁକିନା ସେଇଟା ଦୋକାନ ଫୋକାନ ମିଳିବନି, ସେଥିପାଇଁ ଗଲେନି। ଆଉ ଗୋଟେ କ'ଣ ଶୁଣିଥିଲି, ଏଇ ଜାଗାରେ କ'ଣ ଚେକ୍ ଚାକ୍ କରୁଛନ୍ତି ତାଙ୍କ ଜିନ୍ଦଲ ବାଲା, ସେଥିପାଇଁ ମୁଁ ଏଇଠି ଠିଆ ହେଇଥିଲି ଏଇ ଢାବାରେ। ଆଉ ଏବେ କହୁଛନ୍ତି ନା, ସେ ପାର୍ଟି ମାଲ ଅଲଗା, ଏ ପାର୍ଟି ମାଲ ଅଲଗା। ଏ ପାର୍ଟିଟା ଡାଇରେକ୍ଟ ପଶିବ, ଚେକ୍ ଚାକ୍ କରିବେନି, ଯାଇକି ଭିତରେ ତାଙ୍କର ଏଣ୍ଟ୍ରି ହେଲା ପରେ ଭିତରେ ଚେକ୍ ଚାକ୍ କରିବେ। ଖାଲି ତମେ ଫାଷ୍ଟ କାର୍ଡ଼ର ପ୍ରିଣ୍ଟ ଆଉଟ୍ ନେଇକି ଯାଅ, ଚାଲାଣ ସାଙ୍ଗରେ ମିଶେଇକି ଦେଇଦେଲେ ତାଙ୍କର ସେ ପୁରେଇ ଦେବେ। ସେଥିପାଇଁ ଏବେ ବର୍ତ୍ତମାନ ଯିବା, ପଶିବା ଡାଇରେକ୍ଟ ଜିନ୍ଦଲକୁ। ଆଉ ଚାଲନ୍ତୁ, କାହିଁକିନା ବହୁତ ଭିଡ଼ିଓ ଫିଡ଼ିଓ ବନେଇକି ବାଟ ସାରା ଗାଡ଼ି ଫାଡ଼ି ଚଲେଇ ଫଲେଇ ଆଉଛି ହୋଲି ସୋଲି, କାହିଁକିନା ବହୁତ ଟାଇମ୍ ଲେଟ୍ ହେଇପାରେ। ବହୁତ ଆଡ଼ଜଷ୍ଟ କରି, ବହୁତ ଭିଡ଼ି ବାଡ଼ିକି ଆସିକି ଆଡ଼ଜଷ୍ଟ କରି ଯାଉ, ଠିକ୍ ଟାଇମ୍ରେ ଆମେ ପହଞ୍ଚିଗଲୁ। ଯାଉ, ବେଶୀ ଦିନ ଲାଗିନି। ଆମେ 21 ତାରିଖ ଦିନ ଲୋଡ଼୍ କରିଥିଲୁ। 21 ତାରିଖ ଦିନ ଲୋଡ଼୍ କରିକି ରାତି 10:30, 11ଟା ପାଖାପାଖି ଆମେ ବାହାରିକି ଆସୁଥିଲୁ। ଆଉ ଆଜି ହେଲା 25 ତାରିଖ, ମାନେ 24 ତାରିଖ ରାତି 12ଟାରେ ପହଞ୍ଚି ଯାଇଥିଲେ। ଆଉ କ'ଣ, ଆଉ ରାତି ପାଇଲା 25 ତାରିଖ ହେଇଗଲା। ଚାଲନ୍ତୁ, ବର୍ତ୍ତମାନ ଯିବା ଗେଟ୍ ପାଖକୁ, ଆଉ କ'ଣ ପଶିଯିବା, ଆଉ ବ୍ଲଗ୍ଟା ଏଇଠି ସମାପ୍ତ କରିବା। ଆଉ ବହୁତ କଷ୍ଟ ଲାଗିଲା ଏଇ ଟ୍ରିପ୍। ଆଉ ଚାଲ, ଏନ୍ଜୟ କର। ଆଉ ମାନେ କ'ଣ କହିବା, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।